ସୋୟା ଚଙ୍କ୍ସର ଅନେକ ରେସିପି ଆପଣମାନେ ତ ଘରେ ସବୁବେଳେ ବନାଉଥିବେ। ସୋୟା ଚଙ୍କ୍ସର ହେଲ୍ଥ ବେନିଫିଟ୍ସ ତ ସମସ୍ତେ ଜାଣିଛନ୍ତି, ଏହା କେତେ ମାତ୍ରାରେ ପ୍ରୋଟିନ୍ରେ ଭରପୁର। ମୁଁ ଆଜି ଆପଣମାନଙ୍କ ପାଇଁ ସୋୟା ଚଙ୍କ୍ସର ଗୋଟେ ୟମି, ଚଟପଟା ଆଉ ବହୁତ କମ୍ ସମୟରେ କମ୍ ତେଲରେ ବନୁଥିବା ରେସିପି ନେଇକି ଆସିଛି, ସୋୟା ଚଙ୍କ୍ସ ଦୋ ପ୍ୟାଜା। ଆକୁ ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ଏଇଟା ବନିଥାଏ। ୟାକୁ ଆପଣ ପିଲାମାନଙ୍କୁ ଲଞ୍ଚ ବକ୍ସରେ ବି ବନେଇକି ଦେଇପାରିବେ। ଭାତ, ରୁଟି, ପରଟା କାହା ସହିତ ବି ସର୍ଭ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ କରି ଦେଖିବାକୁ ମିଳିବ। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସୋୟା ଚଙ୍କ୍ସର ଦୋ ପ୍ୟାଜା ବନେଇବା ପାଇଁ ମୁଁ ଏଠି ସୋୟା ଚଙ୍କ୍ସ 2 କପ୍ ନେଇଛି। ଆପଣମାନଙ୍କ ପାଖରେ ଯଦି ଛୋଟ ଚଙ୍କ୍ସ ନାହିଁ, ତ ଯେଉଁ ବଡ଼ ସୋୟା ଆସେ ତାକୁ ବି ଏଇ ରେସିପିରେ ଆପଣ ୟୁଜ୍ କରିପାରିବେ। ସୋୟା ଚଙ୍କ୍ସକୁ ଏଠି ମୁଁ ଗରମ ପାଣିରେ 15 ମିନିଟ୍ ପାଇଁ ଭିଜେଇ ଦେଉଛି ଆଉ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ମୁଁ ଲୁଣ ଆଡ଼୍ କରୁଛି। ଗରମ ପାଣିରେ ଭିଜେଇ ଦେଲେ ସୋୟା ଚଙ୍କ୍ସ ଜଲ୍ଦି ଭିଜି ଯାଇଥାଏ, ଏହା ସାଇଜ୍ରେ ଡବଲ୍ ହେଇଯିବ ଆଉ ଭିତରୁ ଏକଦମ ସଫ୍ଟ ହେଇଯିବ। ଆକୁ ଆମେ 15 ମିନିଟ୍ ଭିଜିବା ପାଇଁ ଛାଡ଼ିଦେବା। ଏଇଠି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୋୟା ଚଙ୍କ୍ସ ସାଇଜ୍ରେ ଡବଲ୍ ହେଇଯାଇଛି ଆଉ ଏକଦମ ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ ପାଣିରୁ ଚିପୁଡ଼ିକି ସବୁ ଏକ୍ସେସ୍ ପାଣି ବାହାର କରି ନେଇଯିବା। ଦେଖନ୍ତୁ, ଏଇଠି ସବୁ ପାଣି ମୁଁ ବାହାର କରି ନେଇଯାଇଛି। ଏବେ ଏଥିରେ ମୁଁ ମଇଦା 2 ବଡ଼ ଚାମଚ ଆଉ କର୍ଣ୍ଣଫ୍ଲୋର୍ 1 ବଡ଼ ଚାମଚ ଆଡ଼୍ କରୁଛି। ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଆଡ଼୍ କରିବା। ଜିରା ପାଉଡ଼ର 1 ଛୋଟ ଚାମଚ, ଧନିଆ ପାଉଡ଼ର 1 ଛୋଟ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ବଡ଼ ଚାମଚ ଏଥିରେ ଆଡ଼୍ କରିଛି। ହଳଦୀ ପାଉଡ଼ର 1 ଛୋଟ ଚାମଚ, ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ଏଥିରେ ରସୁଣକୁ ଛେଚିକି 1 ବଡ଼ ଚାମଚ ଆଉ ଅଦାକୁ ଛେଚିକି 1 ଛୋଟ ଚାମଚ ଏଥିରେ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟ ବି ୟୁଜ୍ କରିପାରିବେ। ୟାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। କିଛି ବି ପାଣି ଆଡ଼୍ କରିବାନି। ସୋୟା ଚଙ୍କ୍ସ ଆମର ଓଦା ଅଛି, ସେଇଥିରେ ଆମର ମସଲା ସବୁ ଭଲସେ ମିକ୍ସ ହେଇଯିବ। ଏଠି ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଯାଉଛି। ସେଥିରେ 3 ବଡ଼ ଚାମଚ ତେଲ ଆଡ଼୍ କରୁଛି। ଏଠି ଆମେ ସୋୟା ଚଙ୍କ୍ସକୁ ସାଲୋ ଫ୍ରାଏ କରିବା, ଆମେ ୟାକୁ ଡିପ୍ ଫ୍ରାଏ କରିବାନି। ଦେଖନ୍ତୁ, କେତେ କମ୍ ତେଲ ଏଠି ଆମର ୟୁଜ୍ ହେବ। ତେଲ ଏଠି ଗରମ ହେଇଗଲା ପରେ ଆମେ ଯେଉଁ ମସଲାକୁ ସୋୟା ଚଙ୍କ୍ସରେ ଆଡ଼୍ କରିକି ରଖିଥିଲେ, ସବୁ ସୋୟା ଚଙ୍କ୍ସକୁ ସେଥିରେ ଆଡ଼୍ କରି ନେଇଯିବା। ଏଇଠି ହାଇ ଫ୍ଲେମ୍ରେ ସୋୟା ଚଙ୍କ୍ସକୁ ଆମେ 3ରୁ 4 ମିନିଟ୍ କୁକ୍ କରିବା। ଫ୍ଲେମ୍କୁ ଏକଦମ ହାଇ ରଖିଥିବେ, ଯେମିତିକି ଆମର ଉପରେ ଯେଉଁ ମସଲା ଆମେ ମିକ୍ସ କରିଛେ ସେସବୁ କ୍ରିସ୍ପ ହେଇଯିବ ଆଉ ଭିତରଟା ଆମର ଜୁସି ରହିବ। ସୋୟା ଚଙ୍କ୍ସକୁ ଆମେ ଏଠି ଡିପ୍ ଫ୍ରାଏ କରିବାନି, ସାଲୋ ଫ୍ରାଏ କରିବା। ଡିପ୍ ଫ୍ରାଏ କଲେ ସୋୟା ଚଙ୍କ୍ସ ଆମର ଚିଉଇ ହେଇଯିବ ଆଉ ଲୋ ଫ୍ଲେମ୍ରେ କୁକ୍ କଲେ ବି ସୋୟା ଚଙ୍କ୍ସ ଆମର ଚିଉଇ ହେଇଯିବ। 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଦେଖନ୍ତୁ, କୁକ୍ କଲା ପରେ ସୋୟା ଚଙ୍କ୍ସ ଆମର କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଦେଖନ୍ତୁ, ଏଇଟା ଆମର ପାଣି ବି ସେଥିରେ ଆବଜର୍ଭ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ସୋୟା ଚଙ୍କ୍ସକୁ କାଢ଼ି ନେଇଗଲା ପରେ ଦେଖନ୍ତୁ, ଏଇଠି ଆମର ପ୍ୟାନ୍ ଏକଦମ ଡ୍ରାଏ ଅଛି, ମୁଁ କିଛି ବି ତେଲ ଆଡ଼୍ କରିନି। ଯେଉଁ ମୁଁ ଭେଜିଜ୍ ନେଇଛି, ଗ୍ରୀନ୍ କ୍ୟାପ୍ସିକମ୍ 1 କପ୍ ଆଉ ପିଆଜ 2 cup, red capsicum half cup ନେଇଛି। ଆକୁ ଆମେ ଡ୍ରାଏ ରୋଷ୍ଟ କରିବା। ଅଳ୍ପ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆକୁ ଆମେ ଡ୍ରାଏ ରୋଷ୍ଟ କରିବା। ଏଠି ଆପଣମାନଙ୍କ ପାଖରେ ଯେଉଁ କଲର୍ ବି କ୍ୟାପ୍ସିକମ୍ ଥିବ, ଆପଣ ତାକୁ ନେଇପାରିବେ, ସେମିତି କିଛି କମ୍ପଲସରି ନାହିଁ। ଏଠି 2 ମିନିଟ୍ ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ ତାକୁ ବି ବଡ଼ ବଡ଼ ସାଇଜ୍ରେ କାଟି ନେଇଯାଇଥିଲି, ତାକୁ ସେଥିରେ ଆଡ଼୍ କରୁଛି, କାହିଁକିନା ଟମାଟୋ ସିଝିବା ପାଇଁ କମ୍ ସମୟ ଲାଗିଥାଏ। ସବୁ ଭେଜିଜ୍କୁ ଦେଖନ୍ତୁ, ମୁଁ ଏଠି କେତେ ବଡ଼ ବଡ଼ ସାଇଜ୍ରେ କାଟିଛି। ଆକୁ ଆମେ ଡ୍ରାଏ ରୋଷ୍ଟ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ କରି ନେଇଯିବା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେଇଯିବା। ପ୍ୟାନ୍ରେ ଏବେ ମୁଁ ଏଠି 1 ବଡ଼ ଚାମଚ ତେଲ ଆଡ଼୍ କରୁଛି। ଦେଖନ୍ତୁ, କେତେ କମ୍ ତେଲ, 1 ବଡ଼ ଚାମଚ ଆଡ଼୍ କରିଛି। 2ଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇକି ସେଥିରେ ଆଡ଼୍ କରିଛି। ରସୁଣକୁ ଏକଦମ ଫାଇନ୍ ଚପ୍ କରିକି 1 ବଡ଼ ଚାମଚ ଆଡ଼୍ କରିଛି ଆଉ ଅଦାକୁ ଛେଚିକି 1 ଛୋଟ ଚାମଚ ଆଡ଼୍ କରିଛି। ୟାକୁ ଲୋ ଫ୍ଲେମ୍ରେ ଆମେ ଟିକେ ତା'ର କଞ୍ଚା ବାସ୍ନା ଗଲେ ଯାଇ ଟିକେ ତାକୁ ଭାଜି ନେଇଯିବା। ଏବେ ଏଥିରେ ମୁଁ ଭୃସଙ୍ଗ ପତ୍ର 8ରୁ 9ଟି ଆଡ଼୍ କରୁଛି। ଏଇଠି ଫ୍ଲେମ୍କୁ ଆମେ ଲୋ ରଖିବା, କାହିଁକିନା ଏଥିରେ ଆମେ ଶୁଖିଲା ମସଲା ଏବେ ଆଡ଼୍ କରିବା। ଏଠି ଲଙ୍କାଗୁଣ୍ଡ 1 ଛୋଟ ଚାମଚ, ଜିରା ଗୁଣ୍ଡ 1 ଛୋଟ ଚାମଚ, ଧନିଆ ଗୁଣ୍ଡ 1 ଛୋଟ ଚାମଚ ଆଡ଼୍ କରିଛି। ହଳଦୀ ଗୁଣ୍ଡ 1 ଛୋଟ ଚାମଚ, ଗରମ ମସଲା 1 ଛୋଟ ଚାମଚ।
ୟାକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲସେ ଭାଜି ନେଇଯିବା। ଏଇଠି ଫ୍ଲେମ୍କୁ ମନେ ରଖନ୍ତୁ, ଏକଦମ ଲୋ ରଖିଥିବେ। ସବୁ ଏଗୁଡ଼ା ଶୁଖିଲା ଗୁଣ୍ଡ ମସଲା, ନହେଲେ ମସଲା ଆମର ଜଳିଯିବ। ମସଲାର କଞ୍ଚା ବାସ୍ନା ଗଲା ଯେ ଆମେ ୟାକୁ ଭାଜି ନେଇଯିବା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍। ଏଇଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ ଅଧ ଗିନେ ପାଣି ଦେଇକି ତାର ଗୋଟେ ସ୍ଲରି ବନେଇ ନେଇଯାଇଛି। ତାକୁ ଏବେ ଆମେ ମସଲାରେ ଆଡ଼୍ କରି ନେଇଯିବା। ଏଇଠି ମୁଁ ଆଉ ଗୋଟେ ଗିନା ପାଣି ଆଡ଼୍ କରୁଛି। ସବୁ ମସଲାକୁ ଭଲସେ ଆମେ ଏବେ ମିକ୍ସ କରି ନେଇଯିବା। ଏବେ ଆମେ ଫ୍ଲେମ୍କୁ ହାଇ କରିବା। ଏବେ ଆମେ ଫ୍ଲେମ୍କୁ ହାଇ କରିକି ମସଲାକୁ ଭଲସେ କୁକ୍ ହେବା ପାଇଁ ଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ଏଇ ଗ୍ରେଭିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକି ତା'ର ରସ ଆଡ଼୍ କରୁଛି। ଲେମ୍ବୁ ଆକୁ ଗୋଟେ ଚଟପଟା ୟମି ଟେଷ୍ଟ ଦେବ। ନିଶ୍ଚିନ୍ତ ଲେମ୍ବୁ ଆଡ଼୍ କରନ୍ତୁ। ଯଦି ଲେମ୍ବୁ ନଥିବ, ଅଳ୍ପ ଭିନେଗାର ବି ଆପଣ ଆଡ଼୍ କରିପାରିବେ। ଏଇଠି ଆମର ଗ୍ରେଭି ଏଠି ବଏଲ୍ ହେବା ଆରମ୍ଭ ହେଲାଣି। ଆମେ ଏବେ ଯେଉଁ ଭେଜିଜ୍ ଆଉ ସୋୟା ଚଙ୍କ୍ସକୁ ଫ୍ରାଏ କରିକି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିବା। ୟାକୁ ଭେଜିଜ୍ ଆଡ଼୍ କଲା ପରେ ଆମେ ଆଉ ମାତ୍ର 1ରୁ 2 ମିନିଟ୍ ଆକୁ ହାର୍ଡ଼ଲି କୁକ୍ କରିବା। ଏବେ ଆମର ରେଡ଼ି ହେଇଗଲା ସୋୟା ଚଙ୍କ୍ସ ଦୋ ପିଆଜା। ଲାଷ୍ଟରେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇବା। ମୋତେ ଟିକେ ଲୁଣ କମ୍ ଲାଗୁଥିଲା, ସେଥିପାଇଁ ମୁଁ ସେଥିରେ ଆଡ଼୍ କରିଛି। ଆକୁ ଆମେ ଭାତ, ରୁଟି, ପରଟା କାହା ସହିତ ବି ସର୍ଭ କରନ୍ତୁ। କେତେ ଆମର ୟମି ଦେଖାଯାଉଛି ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.